ସ୍ମରଣ କରିବା ପରମେଶ୍ୱର ଅଟନ୍ତି। ହଁ, ସେ ଇସ୍ରାଏଲ ମଣ୍ଡଳୀକୁ ମନୋନୀତ କରିଥିଲେ, ପୃଥକୀ ଗୋଷ୍ଠୀ ଜାତି କରିଥିଲେ। ଏଣୁ ତାଙ୍କର ଯାହା ହେଲେ ମଧ୍ୟ ପ୍ରଭୁ ତ୍ୟାଗ କରିନାହାନ୍ତି। ସେ ସ୍ମରଣ କରୁଛନ୍ତି, ସ୍ମରଣ କରୁଛନ୍ତି, ସ୍ମରଣ କରୁଛନ୍ତି। ଆଜିର ଏହି ସନ୍ଧ୍ୟାକାଳୀନ ଉପାସନାରେ ସମବେତ ହୋଇଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତଥା ସମସ୍ତଙ୍କୁ ମୋର ଏଇ ଆହ୍ୱାନ ଯେ ମୋ ପ୍ରଭୁ, ମୋ ପରମେଶ୍ୱର, ଯାହାଙ୍କର ସେବା, ଯାହାଙ୍କର ଉପାସନା, ଯାହାଙ୍କର ଆରାଧନା ଆପଣ କରି ଯାଉଅଛନ୍ତି, ଏହା ବେଦର ଗାର ଭଳି, ତାହା ଭୁଲନୀୟ ନୁହଁ ବା ପାଶୋରିବା ପରି ନୁହଁ। ମୋ ପ୍ରଭୁ ମୋର ଟିକିଏ ବିଷୟ ଯଦି ତାଙ୍କ ଦୃଷ୍ଟିରେ ସନ୍ତୋଷଜନକ ଦେଖାଯାଇଛି, ଆପଣମାନଙ୍କର ଛୋଟିଆ ବିଷୟ ଯଦି ସଦାପ୍ରଭୁଙ୍କ ଦୃଷ୍ଟିରେ ସନ୍ତୋଷଜନକ ଅଛି, ତେବେ ମୋ ପ୍ରଭୁ କେବେ ନା କେବେ ସେ ସ୍ମରଣ କରିବେ, ସ୍ମରଣ କରିବେ, ସ୍ମରଣ କରିବେ। ଅନେକ ସମୟରେ ମୁଁ ଏବଂ ଆମ୍ଭେମାନେ ଏଇ କଥା କହିଥାଉ ଯେ ମୋ ପ୍ରଭୁ ମୋତେ ପାଶୋରି ଯାଇଅଛନ୍ତି, ମୋ ପ୍ରଭୁ ମୋ କଥା ଶୁଣୁନାହାନ୍ତି, ମୋ ନିବେଦନ ଶୁଣୁନାହାନ୍ତି, ମୋର ପ୍ରାର୍ଥନା ଶୁଣାଯାଉନାହିଁ। କିନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆମେ ଏଇ ବାକ୍ୟାଂଶ ଦ୍ୱାରା ଦେଖୁଛୁ ଯେ ମୋ ପରମେଶ୍ୱର ସେ ସ୍ମରଣ କରିବା ପରମେଶ୍ୱର ଅଟନ୍ତି। ତାଙ୍କ ଦୃଷ୍ଟିରେ ଶତଭାଗ ଆମେ ଯଦି ଉତ୍ତମ କର୍ମ ନ କଲେ ସୁଦ୍ଧା, ଆମେ ଯଦି ସାମାନ୍ୟ ଭାଗ ପ୍ରଭୁଙ୍କ ଦୃଷ୍ଟିରେ ସନ୍ତୋଷଜନକ କର୍ମ କରିଅଛୁ, ସେ ସ୍ମରଣ କରିବେ, ସ୍ମରଣ, କାରଣ ସେ ସ୍ମରଣକାରୀ ପରମେଶ୍ୱର ଅଟନ୍ତି। ଏଣୁ ସେ ଏଇ କଥା କହନ୍ତି, ହେ ଯିରୂଶାଲମର ଲୋକମାନେ, ହେ ଯିରୂଶାଲମର ଲୋକମାନେ, ଆମେ ତୁମର ସେଇ ଯୌବନ ଅବସ୍ଥାର ପୂର୍ବ ଅବସ୍ଥାର ସେଇ ଭକ୍ତିକୁ ଆମେ ସ୍ମରଣ କରୁଛୁ। ମୋ ପରମେଶ୍ୱର ଯେତେବେଳେ ଏଇ କଥା କହିଲେ, ତାହା କେବେ ଭୁଲ ହେବ କି ନା? ସେ ସ୍ମରଣ କରିବା ପରମେଶ୍ୱର, ମନେ ପକାଇବା ପରମେଶ୍ୱର। ଆପଣ ଯଦି ଗୋଟିଏ ଟଙ୍କା ପ୍ରଭୁଙ୍କ ପାଇଁ ଦେଇଛନ୍ତି, ଗୋଟିଏ ନିମିଷ ପ୍ରଭୁଙ୍କ ସେବା ପାଇଁ ନିଜର ଅନ୍ତର ଭୟଭକ୍ତି ଦେଇ କରିଅଛନ୍ତି, ପ୍ରଭୁ ଆପଣଙ୍କୁ ଦେଖିଛନ୍ତି, ଆପଣା ସ୍ମରଣିକା ପୁସ୍ତକରେ ଲିପିବଦ୍ଧ କରିଅଛନ୍ତି ଏବଂ ସେ ସମୟ ଅନୁସାରେ ସ୍ମରଣ କରିବା ପରମେଶ୍ୱର, ସ୍ମରଣ କରିବା ପରମେଶ୍ୱର। ଆଜିର ଏ ଅଂଶରେ ଯେତେବେଳେ ସେ ଇସ୍ରାଏଲ ମଣ୍ଡଳୀକୁ ଦେଖୁଅଛନ୍ତି, ଯିରୂଶାଲମର ଲୋକମାନଙ୍କର ଅବସ୍ଥା ଦେଖୁଅଛନ୍ତି, ସମସ୍ତେ ପ୍ରଭୁଙ୍କ ପ୍ରତି ପିଠି କରିଦେଇଅଛନ୍ତି। ସେମାନେ ଦେବାଦେବୀର ପୂଜା କରୁଅଛନ୍ତି, ମୂର୍ତ୍ତି ପୂଜା କରୁଅଛନ୍ତି, ବାଲ ଦେବର ପୂଜା କରୁଅଛନ୍ତି, ଅନ୍ୟାନ୍ୟ ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ଅସନ୍ତୋଷ ସେଇଭଳି କର୍ମ କରୁଅଛନ୍ତି। ଆଜି ସେମାନଙ୍କୁ ଚେତାଇ ଦେଉଛନ୍ତି ଯେ ହେ ଯିରୂଶାଲମର ଲୋକମାନେ, ଦିନ ଥିଲା ତୁମେ ମୋ ନିମନ୍ତେ ଉଦ୍ଯୋଗୀ ଥିଲ, ମୋ ନିମନ୍ତେ ଉତ୍ସାହୀ ଥିଲ, ମୋ ନିମନ୍ତେ ସମୟ ଦେଉଥିଲ, ମୋ ନିମନ୍ତେ ଚାଲି ଚାଲି ଅବୁଣା ଦେଶରେ ମଧ୍ୟ ତୁମେ ପଶ୍ଚାତ ଗମନ କରିଥିଲ ଆଉ ମୋ କଥା ମାନୁଥିଲ, ନେତୃତ୍ୱ ମୋଶାଙ୍କର କଥା ମାନୁଥିଲ। ଏଣୁ ଆଜି ଆମେ ତାହା ହଜାର ହଜାର ବର୍ଷର କଥା ଆମେ ସ୍ମରଣ କରୁଅଛୁ, ସ୍ମରଣ କରୁଅଛୁ। ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, ମୋ ପ୍ରଭୁ, ମୋ ପରମେଶ୍ୱର, ଯାହାଙ୍କର ସେବା ମୁଁ ଏବଂ ଆମେମାନେ କରୁଅଛୁ, ସେହି ପରମେଶ୍ୱର ମୋତେ ପାଶୋରନ୍ତି ନାହିଁ, ମୋ ପରିବାରକୁ ପାଶୋରନ୍ତି ନାହିଁ, ମୋ ମଣ୍ଡଳୀକୁ ପାଶୋରନ୍ତି ନାହିଁ, ମୋ ଲୋକମାନଙ୍କୁ, ଜଗତର ରକ୍ତକୃତ ଲୋକମାନଙ୍କୁ ସେ ପାଶୋରନ୍ତି ନାହିଁ, ପାଶୋରନ୍ତି ନାହିଁ, ପାଶୋରନ୍ତି ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବାସ୍ତବ ଭାବରେ ଆମେ ଦେଖୁଛୁ ଯେ ଯାତ୍ରା ତାର 13 ପର୍ବର 5 ପଦ କେହି ଜଣେ ପଢ଼ିବେ। ଯେତେବେଳେ ପ୍ରଭୁ ସେମାନଙ୍କୁ ନେବାକୁ ଚାହିଁଲେ, ସେମାନଙ୍କ ସହିତ ଗୋଟେ ଚୁକ୍ତି ହେଲା, ଆଉ ସେଇ ଚୁକ୍ତିର କଥା ଯାହା ଲେଖାଯାଏ 13ର 5। ହାଲେଲୁୟା। ପରମେଶ୍ୱର ପ୍ରତିଜ୍ଞା କରିଅଛନ୍ତି ସେହି ମିଶରରେ ବାସ କରୁଥିବା ସେ ଇସ୍ରାଏଲ ଲୋକମାନଙ୍କୁ ଆଉ ସେ ସେମାନଙ୍କୁ ସଞ୍ଚିତ ଧନ କରିଅଛନ୍ତି, ଆପଣାର କରିଅଛନ୍ତି, ମନୋନୀତ ବଂଶ କରିଅଛନ୍ତି, ରାଜକୀୟ ଯାଜକୀୟ ବଂଶ କରିଅଛନ୍ତି। ସେମାନଙ୍କୁ ସେ ଦୁଗ୍ଧ ମଧୁ ପ୍ରବାହିତ ଦେଶ ଦେବାକୁ ସେ ମନସ୍ଥ କରି ପ୍ରତିଜ୍ଞା କରିଅଛନ୍ତି। ଈଶ୍ୱର ଆପଣା ପ୍ରତିଜ୍ଞାରେ ଅଟଳ ପରମେଶ୍ୱର ଅଟନ୍ତି। ସେ ଯାହା କହନ୍ତି, ଯାହା ପ୍ରତିଜ୍ଞା କରିଅଛନ୍ତି, ସେ ନିଶ୍ଚିତ ଭାବରେ ପୂରଣ କରନ୍ତି, ପୂରଣ କରନ୍ତି, ପୂରଣ କରନ୍ତି। ସେଦିନ ଆମେ ଦେଖୁଛୁ, ଇସ୍ରାଏଲ ମଣ୍ଡଳୀରେ ଯେତେବେଳେ ପ୍ରାଚୀନମାନଙ୍କୁ ଆହ୍ୱାନ କରାଗଲା ଏବଂ ମୋଶା ଆସି କହୁଛନ୍ତି, ସଦାପ୍ରଭୁ ପରମେଶ୍ୱର ଏହା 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 ମୋତେ କହିଅଛନ୍ତି, ତୁମେ ଶୁଣିବ କି, ପାଳିବ କି? ଯଦି ଶୁଣିବ, ପାଳିବ, ତେବେ ତୁମେ ମୋର ସଞ୍ଚିତ ଧନ ହେବ, ସଞ୍ଚିତ ଧନ ହେବ, ସଞ୍ଚିତ ଧନ ହେବ। 19ର 8 ପଦ। ତହିଁରେ ଯେତେବେଳେ ମୋଶା, ଠିଆ ହୁଅ ଝିଅ, ଯେତେବେଳେ ମୋଶା ସମସ୍ତ ପ୍ରାଚୀନ ବର୍ଗଙ୍କୁ ପୁଣି ଅନେକ ଲୋକମାନଙ୍କୁ ଡାକିଲେ ଏବଂ ସଦାପ୍ରଭୁ ପରମେଶ୍ୱର କହିଥିବା କଥା କହିଲେ, ସେତେବେଳେ ସମସ୍ତେ କ'ଣ ଝିଅ, ଏକ ସଙ୍ଗରେ ଅଙ୍ଗୀକାର କରି କହିଲେ, ସଦାପ୍ରଭୁ ଯେଉଁ କଥା କହି ଅଛନ୍ତି ତାହା ଆମ୍ଭେମାନେ କରିବା। ସେତେବେଳେ ମୋଶା ସଦାପ୍ରଭୁଙ୍କ ନିକଟରେ ଲୋକମାନେ ଆଜ୍ଞା ସଦାପ୍ରଭୁଙ୍କୁ କହୁଅଛନ୍ତି, ମୁଁ ପ୍ରାଚୀନ ବର୍ଗଙ୍କୁ ଡାକିଲି, ଯୁବାମାନଙ୍କୁ ଡାକିଲି, ଆଉ ତୁମରି ରକ୍ତରେ ବା ତୁମ ମନୋନୀତ ଲୋକମାନଙ୍କୁ ଡାକିଲି ଏବଂ ସେମାନଙ୍କୁ ତୁମେ କହିଥିବା କଥା କହିଲି। ସମସ୍ତେ ଏକ ସ୍ୱରରେ ହଁ ଆମେ କରିବୁ, ହଁ ଆମେ ପାଳନ କରିବୁ ବୋଲି ସ୍ୱୀକାରୋକ୍ତି ଦେଇଅଛନ୍ତି ପ୍ରଭୁ। ଏଣୁ ସଦାପ୍ରଭୁ ପରମେଶ୍ୱରଙ୍କ ନିକଟରେ ତାଙ୍କରି କଥା ସମସ୍ତ ଜଣାଇଲେ। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ସେମାନଙ୍କର ଯୌବନ ଅବସ୍ଥାର ଭକ୍ତିକୁ ସଦାପ୍ରଭୁ ସ୍ମରଣ କଲେ। ଯଦି ଆଜି ସେମାନେ କାଙ୍ଗାଳି ଅବସ୍ଥାରେ ଅଛନ୍ତି, ସେମାନେ ପ୍ରଭୁଙ୍କୁ ପାଶୋରି ଯାଇଛନ୍ତି, ପଥହୁଡ଼ା ହେଇଛନ୍ତି କିମ୍ବା ଅନ୍ୟ ଭାବରେ ଅଛନ୍ତି, କିନ୍ତୁ ସେଦିନ ମନେ ପକାଉଛନ୍ତି, ହେ ଇସ୍ରାଏଲ ମଣ୍ଡଳୀ, ତୁମେ ଯେତେବେଳେ ମିଶର ଦେଶରୁ ବାହାରୁଥିଲ ସେତେବେଳେ ମୋ କଥା ମାନୁଥିଲ। ତୁମେ ସମସ୍ତେ ଠିଆ ହୋଇ କହିଥିଲ, ଆମେ ପାଳନ କରିବା, ଆମେ କଥା ଶୁଣିବା, ଆମେ ପ୍ରଭୁ ଯାହା କହିଛନ୍ତି ତଦନୁସାରେ ଚାଲିବା ବୋଲି ସ୍ୱୀକାରୋକ୍ତି ତୁମେ ଦେଇଥିଲ। ଆଉ ସେଇ କଥା, ସେଇ ଭକ୍ତି, ସେଇ ଉତ୍ସାହକୁ ଆଜି ଆମେ ସ୍ମରଣ କରୁଛୁ। ପ୍ରିୟ ମଣ୍ଡଳୀର ଉଦ୍ଯୋଗ ଭାଇ ଭଉଣୀମାନେ କିମ୍ବା ଆବାଳ ବୃଦ୍ଧ ବନିତା, ଯେତେବେଳେ ପ୍ରଭୁଙ୍କ ନିମନ୍ତେ ମୁଁ ଏବଂ ଆମ୍ଭେମାନେ ଯଦି କିଛି ନା କିଛି ପ୍ରଭୁଙ୍କର ସନ୍ତୋଷଜନକ କର୍ମ କରିଛେ, ତେବେ ସଦାପ୍ରଭୁ କେବେ ପାଶୋରନ୍ତି ନାହିଁ। ସେ ସ୍ମରଣରେ ରଖନ୍ତି ଏବଂ ନିରୂପିତ ସମୟରେ ସେ ସ୍ମରଣ କରନ୍ତି, ସ୍ମରଣ କରନ୍ତି। ଯେତେବେଳେ ଇସ୍ରାଏଲ ମଣ୍ଡଳୀ ମିଶର ଦେଶରୁ ବାହାରିଲେ, ମିଶର ଦେଶରୁ ବାହାରିଲା ବେଳେ ମୋଶାଙ୍କ ନେତୃତ୍ୱରେ ଯାଉଅଛନ୍ତି, ଆଉ ସେତେବେଳେ ପ୍ରଭୁଙ୍କୁ ଭୟ କରୁଥିଲେ, ପ୍ରଭୁଙ୍କର ବୋଲ ମାନୁଥିଲେ, ପ୍ରଭୁଙ୍କୁ ସେମାନେ ବଳିଦାନ ଉତ୍ସର୍ଗ କରୁଥିଲେ, ପଥ ମଧ୍ୟରେ ରହି ପ୍ରାର୍ଥନା କରୁଥିଲେ, ସ୍ତୁତିବାଦ କରୁଥିଲେ। ମନେ ପଡ଼େ, ମରିୟମ ତ ଯେତେବେଳେ ସେ ପାରି ହେଲେ, ସେତେବେଳେ ସେ ଆନନ୍ଦ ସହକାରେ ବାଜା ବାଜଣା ସହିତ ସେ ଗୀତ ଗାଉଅଛନ୍ତି। ଅର୍ଥାତ୍ ଆମେ ତୁମେ ଯେଉଁ ଗୀତ ଗାଇଥିଲ, ଯେଉଁ ସ୍ତୁତିବାଦ କରିଥିଲ, ଯେଉଁ ଆରାଧନା କରିଥିଲ, ଯେଉଁ ମୋ ପାଦ ତଳେ ବସି ମୋର ମହିମା ସ୍ତୁତିବାଦ କରିଥିଲ, ସେହି ଉତ୍ସାହ, ସେହି ଆନନ୍ଦ ଆମେ ସ୍ମରଣ କରୁଅଛୁ। ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, ମୋର ଯୁବା ଭାଇମାନେ, ଆଜି ଯଦି ଆପଣଙ୍କର ଛୋଟିଆ ବିଷୟ ସ୍ୱର୍ଗୀୟ ପରମେଶ୍ୱର ଯଦି ସ୍ମରଣ କରୁଛନ୍ତି, ହାୟ ଆମେ କେତେ ସୌଭାଗ୍ୟବାନ ଅଟୁ। କିନ୍ତୁ ମୋ କଥା, ମୋ ଚାଲିଚଳନ, ମୋ ଆଚାର ବ୍ୟବହାର ଯଦି ପ୍ରଭୁଙ୍କ ଦୃଷ୍ଟିରେ ଅସନ୍ତୋଷ, ସେ କହିଦେବେ ଯେ ଆମେ ତୁମର ପ୍ରାର୍ଥନା ଶୁଣିବା ନାହିଁ, ଆମେ ତୁମର କଥା ମାନିବା ନାହିଁ। କେଡ଼େ ଦୁର୍ଭାଗ୍ୟର କଥା! କିନ୍ତୁ ସେ ଅତୀତ ଦିନର ବାଲ୍ୟକାଳରୁ ମା ପିଣ୍ଡରୁ ପଡ଼ିବା ଠାରୁ ଏ ପର୍ଯ୍ୟନ୍ତ ଯେଉଁମାନେ ପ୍ରଭୁଙ୍କର ସେବା କରି ପ୍ରଭୁଙ୍କର ସନ୍ତୋଷଜନକ କର୍ମ କରି ଆସୁଅଛନ୍ତି, ମନେ ରଖୁ, ଆମେ ନିରାଶା ନୁହଁ।
ପ୍ରଭୁ ଆମମାନଙ୍କ ସଙ୍ଗରେ ଅଛନ୍ତି, ପ୍ରଭୁ ଆମମାନଙ୍କୁ କଢ଼ାଇ ନେଉଛନ୍ତି, ପ୍ରଭୁ ଆମମାନଙ୍କୁ ସ୍ମରଣ କରୁଛନ୍ତି, ଆବଶ୍ୟକତା ଦେଉଅଛନ୍ତି। କେହି ନିଜ ବଳରେ, ନିଜ ଜ୍ଞାନରେ, ନିଜ ଧନ ଶକ୍ତିରେ ଯେ ଆଗକୁ ବଢ଼ୁଛୁ ତାହା ନୁହଁ, କିନ୍ତୁ ମୋ ପରମେଶ୍ୱର ଦିନ ପ୍ରତିଦିନ ମୋର ଚଲା ପଥରେ ସ୍ମରଣ କରୁଥିବାରୁ ଜୀବିତମାନଙ୍କ ଗହଣରେ ମୁଁ ଏବଂ ଆମ୍ଭେମାନେ ରହିଅଛୁ। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ ପ୍ରାନ୍ତରରେ ଯାତ୍ରା କରୁଅଛନ୍ତି। କେଉଁ ରାଜ୍ୟକୁ ନେବ, କେଉଁ ଦେଶକୁ ନେବ, ସେମାନେ ଦେଖି ନାହାନ୍ତି କିମ୍ବା ତାର ପରିଚୟ ପ୍ରାୟତଃ ପାଇନାହାନ୍ତି। କିନ୍ତୁ ଆଜି ସେମାନେ ବାହାରି ପଡ଼ିଛନ୍ତି କେବଳ ସଦାପ୍ରଭୁ ପରମେଶ୍ୱରଙ୍କୁ ବିଶ୍ୱାସ କରି ଅନୁଗାମୀ ଜୀବନ କାଟି ଲକ୍ଷ୍ୟ ସ୍ଥଳରେ ପହଞ୍ଚୁଛନ୍ତି, ନିରୂପିତ ସ୍ଥାନରେ ପହଞ୍ଚୁଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଇଦିନ ହଜାର ହଜାର ବର୍ଷ ତଳେ ଯଦି ଲୋକମାନେ ପ୍ରଭୁଙ୍କର ବୋଲ ମାନିଲେ ବୋଲି ସେ ସ୍ମରଣ କରୁଅଛନ୍ତି, ଆଜି ମୁଁ ଏବଂ ଆମ୍ଭେମାନେ ଯଦି ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର କଥା, ପ୍ରଭୁଙ୍କର ବୋଲ ଯଦି ମାନିବା, ତେବେ ଆମ ପାଇଁ ମଧ୍ୟ ସେଇ ନିରୂପିତ ସ୍ଥାନ ସ୍ୱର୍ଗ ସ୍ଥାନ ଅଛି। ଆଉ ସେ ଦିନ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ସେ ସ୍ମରଣ କରୁଅଛନ୍ତି, ସ୍ମରଣ କରୁଅଛନ୍ତି। ସେମାନଙ୍କର ଗୋଟିଏ ମାତ୍ର ଆସ୍ଥା ଥିଲା ଯେ ଆମ ସଦାପ୍ରଭୁ ପୂର୍ବରୁ କହିଛନ୍ତି, ଆମେ ତୁମର ସହବର୍ତ୍ତୀ ପରମେଶ୍ୱର ଅଟୁ, ଆମେ କୌଣସି ମତେ ତୁମକୁ ତ୍ୟାଗ କରିବା ନାହିଁ। ସେହି ବିଶ୍ୱାସରେ ଯିରୂଶାଲମର ଲୋକମାନେ, ଯିହୁଦୀର ଲୋକମାନେ ବା ଇସ୍ରାଏଲ ମଣ୍ଡଳୀ ସେହି ଏକ ବିଶ୍ୱାସ, ଏକ ଭରସାରେ ସେମାନେ ଆଗକୁ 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 ଏବଂ ଲକ୍ଷ୍ୟ ସ୍ଥାନକୁ ସେମାନେ ଯାଉଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେମାନଙ୍କର ପ୍ରଭୁ ଯଦି ଦେଖା ଦେଉନାହାନ୍ତି, କିନ୍ତୁ ପୂର୍ଣ୍ଣ ବିଶ୍ୱାସ ଥିଲା ସଦାପ୍ରଭୁଙ୍କଠାରେ। ପ୍ରିୟ ମଣ୍ଡଳୀ ଏବଂ ଯୁବକ ଭାଇ ଭଉଣୀମାନେ, ତୁମର ଯୌବନ ଅବସ୍ଥାର କୃତକର୍ମ, ତୁମର ଯୌବନ ଅବସ୍ଥାର ଭକ୍ତି, ତୁମର ଯୌବନ ଅବସ୍ଥାର ଆନନ୍ଦ, ତୁମର ଯୌବନ ଅବସ୍ଥାର ସେବା, ତୁମର ଯୌବନ ଅବସ୍ଥାର ଆରାଧନା ଯାହା ସଦାପ୍ରଭୁଙ୍କ ଦୃଷ୍ଟିରେ ତୁଷ୍ଟି ହୋଇଅଛି, ତାହା ସେ ସ୍ମରଣ କରିବେ, ସ୍ମରଣ କରିବେ, ସ୍ମରଣ କରିବେ। ହଁ, ସେମାନେ ଯିବାବେଳେ ପ୍ରଭୁ ତାଙ୍କୁ ନିଜ ମୁଖ ଦ୍ୱାରା ସ୍ୱୀକାର କଲେ, କୌଣସି ଲୋକ କହିନାହାନ୍ତି, ଈଶ୍ୱର କହୁଛନ୍ତି, ଆମ୍ଭେ ତୁମ୍ଭର ଭକ୍ତିକୁ ଆମେ ସ୍ମରଣ କରୁଅଛୁ। ଗୀତ ଗାଉଥିଲ, କେହି କେହି ଗୀତ ଗାଇଲା ବେଳେ ଏଣେ ତେଣେ ମଧ୍ୟ ହେଲେ ଆମେ ଟିକେ ହସି ଦେଇଥାଉ, କିନ୍ତୁ ଯେ ଗାଏ ତାର ଭୟ ଭକ୍ତି ସହ ଈଶ୍ୱରଙ୍କ କନେକ୍ସନ୍ ଅଛି। ଈଶ୍ୱର ସେ ସ୍ୱରକୁ ଦେଖୁନାହାନ୍ତି, କିନ୍ତୁ ତାଙ୍କ ହୃଦୟର ଭକ୍ତିକୁ ଦେଖୁଛନ୍ତି, ତାଙ୍କର ସ୍ତୁତିବାଦକୁ ଦେଖୁଛନ୍ତି, ତାଙ୍କରି ଆରାଧନାକୁ ଦେଖୁଛନ୍ତି, ତାଙ୍କର ସେବାକୁ ଦେଖୁଛନ୍ତି, ତାଙ୍କର ହୃଦୟର ସେ ସତ୍ୟପୂର୍ଣ୍ଣ ବିଶ୍ୱାସକୁ ସେ ଦେଖୁଅଛନ୍ତି। ପ୍ରିୟ ମଣ୍ଡଳୀର ଭାଇ ଭଉଣୀମାନଙ୍କୁ, ପୁଣି ଯୁବକ ଭାଇମାନଙ୍କୁ ପ୍ରଭୁ ଏଇ କଥା ଆଜି କହନ୍ତି, ତୁମର ଯୌବନ ଅବସ୍ଥାର ଭକ୍ତି ଆମେ ସ୍ମରଣ କରୁଅଛୁ। ପ୍ରିୟ ଭାଇ ଭଉଣୀମାନେ ବା ଯୁବକ ଯୁବତୀମାନେ, ପ୍ରଭୁରେ ବିଶ୍ୱାସ କରନ୍ତୁ, ପ୍ରଭୁରେ ସ୍ଥିର ରୁହନ୍ତୁ, ପ୍ରଭୁଙ୍କୁ ପ୍ରେମ କରନ୍ତୁ, ପ୍ରଭୁରେ ଉଦ୍ଯୋଗୀ ହୁଅନ୍ତୁ, ପ୍ରଭୁଙ୍କର ସମସ୍ତ ପ୍ରକାର ଆଶୀର୍ବାଦକୁ ଆପଣାର କରନ୍ତୁ ବୋଲି ଆମେ ଆହ୍ୱାନ ଜଣାଉଅଛୁ। କାରଣ ଆମେ ଜାଣୁ ଯେ ଏଇ ଯିରିମିୟ ତାର 2 ପର୍ବର 2 ପଦ ବେଳକୁ ଇସ୍ରାଏଲ ମଣ୍ଡଳୀ ପ୍ରଭୁଙ୍କଠାରୁ ବହୁ ଦୂରକୁ ଚାଲି ଯାଇଅଛନ୍ତି, ବାଲ ଦେବର ପୂଜା କରୁଅଛନ୍ତି, ଜାଗତିକ ମନା ହୋଇଯାଇଛନ୍ତି, ଈଶ୍ୱରକୁ ପାଶୋରି ଯାଇଛନ୍ତି। କିନ୍ତୁ ତାଙ୍କର ଉଦ୍ଯୋଗ ନିମନ୍ତେ ପ୍ରଭୁ ସେମାନଙ୍କୁ ଏଇ କଥା କହନ୍ତି, ତୁମେ ଯେଉଁ ବାଲ୍ୟକାଳରେ, ଯୁବା କାଳରେ ଗିର୍ଜା ଆସୁଥିଲ, ବାଇବେଲ ପଢ଼ୁଥିଲ, ପ୍ରାର୍ଥନା କରୁଥିଲ, ସୁନାପଦ କହୁଥିଲ, ଗୀତ ଗାଉଥିଲ, ତାହା ଆମେ ଦେଖିଅଛୁ ଆଉ ତାହା ଆମେ ସ୍ମରଣ କରୁଅଛୁ। କିନ୍ତୁ ଆଜିର ଅବସ୍ଥା ତୁମେ କାହିଁକି? ତେଣୁ ଶେଷରେ ସେ କହିଲେ ଯେ ତାର 2 ପର୍ବର 5 ପଦ, ସଦାପ୍ରଭୁ ଏଇ କଥା କହନ୍ତି, ତୁମ୍ଭର ପିତୃପୁରୁଷମାନେ ଆମ୍ଭଠାରେ, ହଁ, ତୁମର ପୂର୍ବପୁରୁଷଗଣ ତୁମେ ସେବା କରୁଥିଲ, ଆରାଧନା କରୁଥିଲ, ଉପାସନା କରୁଥିଲ, ସବୁକିଛି ଲୟ ଭୟ ଥିଲା। କିନ୍ତୁ ଆଜି ତୁମର ପୂର୍ବପୁରୁଷଗଣ ଦୂରକୁ ପଳାଇ ଯାଇଅଛନ୍ତି, ଦେବାଦେବୀର ପୂଜା କରୁଅଛନ୍ତି, ଅସାରତା କାର୍ଯ୍ୟ କରୁଅଛନ୍ତି। କିନ୍ତୁ ପିଲାବେଳେ, ଯୁବାବେଳେ ସେମାନଙ୍କର ଯେଉଁ ଭକ୍ତି ଥିଲା, ତାହା ଆମେ ସ୍ମରଣ କରୁଅଛୁ। ଅସାରତାର ପଶ୍ଚାତଗମନ କରିଅଛ, ଅସାର ତୁମେ ହୋଇଯାଇଅଛ। ତୁମେ ସାର ଥିଲ, କିନ୍ତୁ ଏବେ ତୁମେ ଅସାର ହେଇଯାଇଥିଲ। ତୁମେ ଉଦ୍ୟୋଗୀ ଜୀବନଯାପନ କାଟୁଥିଲ, କିନ୍ତୁ ଏବେ ଉଦ୍ୟୋଗ ବିହୀନ ହୋଇଯାଇଛ। ତୁମେ ବାଇବେଲ ପଢ଼ୁଥିଲ ପ୍ରତ୍ୟେକ ସମୟରେ, କିନ୍ତୁ ଏବେ ବାଇବେଲ ପଢ଼ା ବନ୍ଦ କରିଯାଉଛ। ତୁମେ ସମିତି ଗଣକୁ ଆସୁଥିଲ, କିନ୍ତୁ ଆଉ ସମିତିକୁ ଆସିପାରୁନାହଁ। ତୁମେ ମୋଶାଙ୍କର କଥା ମାନୁଥିଲ, କିନ୍ତୁ ବର୍ତ୍ତମାନ ଯାଜକ ପାଳକଙ୍କର କଥା ଆଉ ତୁମେ ମାନୁନାହଁ। ଉଦାହରଣ ସ୍ୱରୂପ, ବାରବାର ମୁଁ କେତୋଟି ପରିବାରକୁ ଯାଇ ଅନୁରୋଧ କରିଛି, ମାନୁନାହାନ୍ତି, ମାନୁନାହାନ୍ତି, ମାନୁନାହାନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆମମାନଙ୍କୁ ଏଇ କଥା ପ୍ରଭୁ କହନ୍ତି, ତୁମର ବାଲ୍ୟକାଳର ଭକ୍ତି, ପ୍ରେମ, ସ୍ନେହ, ଆଦର, ମନୋଯୋଗୀ ଆଦର୍ଶକୁ ଆମେ ସ୍ମରଣ କରୁଅଛୁ, କିନ୍ତୁ ଏବେ ତୁମେ ପିଠି କରି ଯାଇଅଛ। ଏଣୁ ଯିରିମିୟଙ୍କୁ ପଠାଇଲେ, ତୁମେ ଯାଇ କୁହ ଟିକେ ଯେ ସେମାନେ ଯେ ପ୍ରକାର ଫେରି ଆସିବେ, ଫେରି ଆସିବେ। ପ୍ରିୟ ଯୁବା ଭାଇମାନେ, ପ୍ରିୟ ଭାଇ ଭଉଣୀମାନେ, ମୁଁ ତୁମକୁ ପ୍ରଭୁଙ୍କ ଦାସ ଭାବରେ ନିବେଦନ କରୁଛି, ହାତ ଯୋଡ଼ୁଅଛି, ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଦୟା, ପ୍ରଭୁଙ୍କର ମଙ୍ଗଳଦାନ ଯାହା ଆପଣା ଜୀବନରେ ପାଇଛ, ତୁମେ ଛାଡ଼ି ଦିଅ ନାହିଁ। ସଦାପ୍ରଭୁ ସ୍ମରଣ କରନ୍ତି। ହେ ପ୍ରାଚୀନ, ହେ ମହିଳା ସମିତି, ହେ ଯୁବକ ସମିତି, ତୁମେ ପୂର୍ବରେ ଉଦ୍ୟୋଗୀ ଥିଲ, କିନ୍ତୁ ବର୍ତ୍ତମାନ ଉଦ୍ୟୋଗୀ ବିହୀନ ହୋଇଯାଇଅଛ। ଏଣୁ ଯିରିମିୟ କହନ୍ତି, ଫେରି ଆସ, ଫେରି ଆସ, ଫେରି ଆସ, ଫେରି ଆସ। ପ୍ରିୟ ଯୁବକ ଭାଇମାନେ, ମୁଁ ଶୁଣେ ଯେ ଯୁବକ ସମିତିର ମିଟିଂରେ 2 ଜଣ କି 3 ଜଣ ଏକା ରହନ୍ତି। ସହ ସମ୍ପାଦକଙ୍କ ଥରେ କଥାବାର୍ତ୍ତା ବେଳେ ସେ କହୁଥିଲେ 2 ଜଣ କି 3 ଜଣ। ଦିନ ଥିଲା ତୁମେ ଅନେକ ସଂଖ୍ୟକରେ ଆସୁଥିଲ, କିନ୍ତୁ ଏବେ ତୁମେ ଆସିପାରୁନାହଁ କାହିଁକି? ଏଣୁ ଯିରିମିୟଙ୍କର ସେହି କଥା, ସେହି ବୋଲ ଆଜି ବି ଆମେ ସ୍ମରଣ କରିବା, ଫେରି ଆସ, ଫେରି ଆସ, ଫେରି ଆସ। ଯିରିମିୟ କହୁନାହାନ୍ତି, କିନ୍ତୁ ସଦାପ୍ରଭୁ ପରମେଶ୍ୱର ଫେରି ଆସିବା ପାଇଁ କହନ୍ତି ଏବଂ ତୁମର ଅତୀତ ଦିନର କୃତକର୍ମକୁ ସେ ସ୍ମରଣ କରୁଅଛନ୍ତି। ଆମମାନଙ୍କର ମଧ୍ୟ ସେ ସ୍ମରଣ କରନ୍ତି। ପ୍ରଭୁ ଏ ଅଳ୍ପ ବାକ୍ୟରେ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଡିକନ ମହାଶୟଙ୍କୁ ଅନୁରୋଧ କରିବି, ସେ ପ୍ରାର୍ଥନା କରିବେ।
ମହାମହିମ ସ୍ୱର୍ଗସ୍ଥ ପିତା ପରମେଶ୍ୱର, ତୁମ ଅତୀବ ପବିତ୍ର, ମହତ, ଆଶ୍ଚର୍ଯ୍ୟ, ଅଲୌକିକ ନାମର ଧନ୍ୟବାଦ ପ୍ରଶଂସା କରୁଅଛୁ। ଧନ୍ୟବାଦ ଦେଉଛୁ ଏ ସନ୍ଧ୍ୟାବେଳରେ ତୁମ ଦାସଙ୍କ ଦେଇ ପ୍ରାର୍ଥନା ସଭା ମାଧ୍ୟମ ଦେଇ ଆମମାନଙ୍କୁ ତୁମେ କଥା କହି ଉଦ୍ଦୀପିତ କରାଇଥିବାରୁ ତୁମ ମହାନାମର ଧନ୍ୟବାଦ ଦେଉଛୁ। ଶ୍ରୋତା ମାତ୍ର ହୋଇ ଆପଣା ଆପଣାକୁ ପ୍ରବଞ୍ଚନା ନ କରି ବାକ୍ୟର କର୍ମକାରୀ ହୋଇ ତହିଁର ଆଶୀର୍ବାଦକୁ ଯେଭଳି ଅନୁଭବ କରି ତୁମ ରାଜ୍ୟ ନିମନ୍ତେ ଗଠିତ ପ୍ରସ୍ତୁତ ହେବୁ, ସେ ଅନୁଗ୍ରହ ଦିଅ। ତୁମ ଦାସ ତାଙ୍କ ପରିବାରକୁ, ଆମମାନେ ଯେତେ ଲୋକ ଏଇଠାରେ ଏକତ୍ରିତ, ଆମେ ପ୍ରତ୍ୟେକଙ୍କୁ ଦୟା କର। ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପିତା, ଆମେନ୍।
ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ ଯେ ପ୍ରଭୁଙ୍କର ଦାସ ମଣ୍ଡଳୀର ସମ୍ମାନୀୟ